ମହାମାରୀର ତାଡ଼ନା ଭିତରେ ବଞ୍ଚିବାର ବାଟ ଦେଖାଏ ବର୍ଷ 2021। ବର୍ଷ ତମାମ ଲୁହରେ ଭିଜିଲା ଆଖି ଖୋଲି ହୁଏ, ଧୀରେ ଧୀରେ ଦୁନିଆକୁ ଦେଖେ। ତଟସ୍ଥ ଓଠ ଟିକିଏ ହସି ଉଠେ, ମଣିଷ ଭିତରେ ବଞ୍ଚିବାର ବିଶ୍ୱାସ ଜନ୍ମାଏ। ସମ୍ପର୍କ, ସ୍ନେହ, ବନ୍ଧୁତା ଓ ବିଷୟର ବଳୟ ଭିତରକୁ ଧସେଇ ପଶିଥିବା ଏ ଅଦୃଶ୍ୟ ବିପାତ ଆସ୍ତେ ଆସ୍ତେ ପ୍ରସ୍ଥାନ କରେ। ସଭିଙ୍କ ମନରେ ଏ ଆଶା ଜନ୍ମେ ଯେ ବୋଧହୁଏ ଏ ଆଖିରୁ ଆଉ ଅଶ୍ରୁ ଝରିବ ନାହିଁ। ବର୍ଷ ସରିବାର ବାଟରେ ଥାଏ, କିନ୍ତୁ ପୁଣି ଥରେ ଆଖି ଭିଜିଯାଏ। ଡିସେମ୍ବର 8 ତାରିଖ, ବର୍ଷ ଶେଷ ହେବାକୁ ମାତ୍ର 22ଟି ଦିନ ବାକି ଥାଏ। ସେଦିନ ଥାଏ ବୁଧବାର, ସମୟ ସକାଳ 11ଟା 48 ମିନିଟ୍। ତାମିଲନାଡୁର ସୁଲୁର ଏୟାରବେସ୍ରୁ Wellington Defence Service Staff College ଅଭିମୁଖେ ଉଡ଼ାଣ ଭରେ ଭାରତୀୟ ବାୟୁସେନାର ବଳଶାଳୀ ବିମାନ MI-17 V5। ଏହି ବିମାନରେ ଉଡ଼ାଣ ଭରିଥାନ୍ତି ଦେଶର ତିନି ସେନାର ପରାମର୍ଶଦାତା Chief Defence of Staff General Bipin Rawat. ସାଥିରେ ଥାନ୍ତି ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ସେନା କର୍ମଚାରୀ ଓ କ୍ରିଉ ମେମ୍ବର। ସମୟ ସେତେବେଳକୁ 12ଟା ବାଜି 8 ମିନିଟ୍। ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ବାକି ଥାଏ 7 ମିନିଟ୍, ଅର୍ଥାତ୍ 10 କିଲୋମିଟର। ଘଞ୍ଚ ଅରଣ୍ୟ ଓ ସୁଉଚ୍ଚ ପାହାଡ଼ରେ ଭର୍ତ୍ତି ନୀଳଗିରି ଜଙ୍ଗଲରେ ଆକାଶରେ ଉଡ଼ୁଥିବା ଏହି ବିରାଟ ହେଲିକପ୍ଟରର ଗର୍ଜନ ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଥାଏ। ଏତେ ବଡ଼ ଶବ୍ଦରେ ଚମକି ଉଠିଥିଲେ ପର୍ଯ୍ୟଟକ। କ'ଣ ସବୁ ଘଟି ଯାଉଥାଏ କେହି ଜାଣିପାରୁନଥାନ୍ତି। ସେପଟେ ଏଟିଏସ୍ ସହ ଯୋଗାଯୋଗ ବିଚ୍ଛିନ୍ନ କରେ ହେଲିକପ୍ଟର MI-17 V5। ଦେଖୁ ଦେଖୁ ଜଳି ଉଠିଥିଲା ବାୟୁସେନାର ଯୁଦ୍ଧ ବିମାନ। ଜଙ୍ଗଲ ମଝିରେ ଛାରଖାର ହୋଇଯାଇଥିଲା ହେଲିକପ୍ଟର। ଘଟଣାସ୍ଥଳରେ ହିଁ 11 ଜଣଙ୍କ ଜୀବନ ଚାଲିଯାଇଥାଏ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଆଖି ବୁଜନ୍ତି ସିଡିଏସ୍ ବିପିନ ରାୱତ ଓ ପତ୍ନୀ ମଧୁଲିକା ରାୱତ। ସେପଟେ ଘଟଣାର 8 ଦିନ ପରେ ଆଖି ବୁଜନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଉତ୍କଳ ମାଟି ମଧ୍ୟ ହରାଏ ଅନୁଗୁଳର ବୀରପୁତ୍ର ରାଣା ପ୍ରତାପ ଦାସଙ୍କୁ। କାନ୍ଦି ଉଠେ ଜନ୍ମ ଦେଇଥିବା ସେ କୃଷ୍ଣଚନ୍ଦ୍ରପୁର ଗାଁ। ପୁଅର ପାର୍ଥିବ ଶରୀର ପାଖେ ମଥା ପିଟି ମା କାନ୍ଦୁଥାଏ, ବାପା ମନେ ପକାଉଥାଏ କାନ୍ଧରେ ବସି ଯାତ୍ରା ଦେଖାଇ ନେବାକୁ। ସାତ ଜନ୍ମର ସାଥୀ କରିଥିବା ସେ ଅଭାଗିନୀ ପତ୍ନୀ ବଞ୍ଚିବାର ବାହୁନା ପକାଉଥାଏ। ସେପଟେ କିଏ ବୀର ପୁଅର ସ୍ମୃତି ଗାନ କରୁଥାଏ ତ ଆଉ କିଏ ନିଜ ଶହୀଦ ଭାଇ ପାଇଁ ସ୍ଲୋଗାନ ଦେଉଥାଏ। ବର୍ଷ ଶେଷକୁ ଅକାଳରେ ଦେଶର ବୀର ସନ୍ତାନଙ୍କ ଶହୀଦ ଖବର ସଭିଙ୍କୁ ସ୍ତମ୍ଭୀଭୂତ କରିଦିଏ। ୟୁପିରୁ ଓଡ଼ିଶା ଏ ଧରା ଭିଜିଯାଏ ଆଖି ଲୁହରେ। Bureau report, Nandighosh digital.